ଦେଖନ୍ତୁ, ନିଶ୍ଚିତ ପକ୍ଷେ କାହିଁକିନା ଚାରି ଧାମର ଅନ୍ୟତମ ଧାମ ରହୁଛି ଇଏ ଜଗନ୍ନାଥ ଧାମ ରହୁଛି ଏବଂ ଏଠି ମହାପ୍ରଭୁଙ୍କର ଭୋଜନ ପ୍ରିୟ ଏବଂ ଯାହାକୁ ନେଇକି ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଅନେକ ଭୋଜନ ପ୍ରସ୍ତୁତ କରାଯାଇଛି ଏବଂ ତାରି ଆଧାରରେ ଆଜି ହେଉଛି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ରହିଛି ଏବଂ ତାକୁ ଆଧାର କରିକି ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଯେଉଁ ଗୌରବିହାର ଆଶ୍ରମ ରହିଛି, ସେଠି 851 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ରାଧାରାଣୀଙ୍କ ପାଇଁ, ଯାହାକୁ ନେଇକି ପୁରା ଗତକାଲି ଠାରୁ ଇଏ ପ୍ରସ୍ତୁତ କରାଯାଇଛି। କାହିଁକିନା କୁହାଯାଏ ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଇଏ ସମସ୍ତ ପ୍ରସ୍ତୁତ କରାଯିବ, କାହିଁକିନା ମହାପ୍ରଭୁଙ୍କୁ ଇଏ ଲାଗି କରାଯିବ ବ୍ୟଞ୍ଜନ ଗୁଡ଼ିକ ଓ ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା ଏବଂ ଯାହା କୁହାଯାଏ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଗୌରବୀର ଆଶ୍ରମର ଯିଏକି ଅଧ୍ୟକ୍ଷ ଅଛନ୍ତି ସୁବଳ ଚରଣ ମହାରାଜ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ତ ଏତେ ପ୍ରକାର ବ୍ୟଞ୍ଜନ ତ ନିହାତି ଆମେ ଦେଖୁଛୁ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଯେଉଁମାନେ ଦେଖୁଥିବେ ସେମାନେ ମଧ୍ୟ ବାରିପାରୁଥିବେ ଏତେ ପ୍ରକାର ବ୍ୟଞ୍ଜନକୁ ପ୍ରସ୍ତୁତ କରାଯାଇଛି ଏବଂ କେମିତି ପ୍ରସ୍ତୁତ କରାଯାଏ, ଏତେ ପ୍ରକାର ପରିବା କେଉଁଠୁ ଆପଣ ସଂଗ୍ରହ କଲେ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ କନକ ଟିଭି ସୀମାଞ୍ଚଳ ବାବୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ସେ ଗଣମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତାଙ୍କର ସ୍ୱତନ୍ତ୍ର ଆଗ୍ରହ, ସ୍ନେହ, ଶ୍ରଦ୍ଧା ଅନୁଷ୍ଠାନ ପ୍ରତି ରହିଛି। ତେଣୁ ମୋର ଶୁଭେଚ୍ଛା ତାଙ୍କ ପ୍ରତି। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ରାଧାରାଣୀକୁ ଆମେ ସ୍ମରଣ କରି, ମୋର ଭକ୍ତମାନେ ସ୍ମରଣ କରି ଏବଂ ତାକୁ ଚୁଲି ଲଗାନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ତାର 15 ଦିନ ପୂର୍ବରୁ ଆମର ପରିବା ତାଲିକା ଯେଉଁ ଅଛି, ତାଲିକା ଭିତରେ ଯେଉଁ ବିରଳ ପରିବା ଯେଉଁ ଏରିଆରେ ମିଳୁଛି ଏବଂ ସେ ପରିବା ଗୁଡ଼ାକ ସେମାନଙ୍କୁ ଧରି ଆସିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥାଉ ଏବଂ ସେମାନେ ଧରି ଆସି ଏ ସବୁ ଶ୍ରଦ୍ଧାର ସହିତ, ପ୍ରୀତିର ସହିତ, ନିଷ୍ଠାର ସହିତ ସେମାନେ ପ୍ରସ୍ତୁତ କରିଥାନ୍ତି। ଆଜି 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ଏବଂ ସମସ୍ତ ଭକ୍ତମାନେ ପାଇ ଅପାର ଆନନ୍ଦ ପାଉଛନ୍ତି। ଏ ହେଉଛି ପରମ୍ପରା ଆମର ଋଷି ମୁନି ଋଷିମାନଙ୍କର।
ମହାରାଜ, ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଯେ କୁହାଯାଏ ଯେହେତୁ ପ୍ରଭୁଙ୍କୁ ଲାଗି କରାଯିବ, ପୂର୍ବ ଦିନଟାକୁ ପ୍ରସ୍ତୁତ କରାଯିବନି, ସୂର୍ଯ୍ୟ ଉଦୟ ହେବା ପରେ ହିଁ ଏ ସମସ୍ତ କରାଯାଇଥାଏ ପ୍ରସ୍ତୁତ, ତାକୁ ଏତେ କମ୍ ସମୟ ଭିତରେ କେମିତି ପ୍ରସ୍ତୁତ କରି?
ଏହାର ରହସ୍ୟ ତାଙ୍କୁ ହିଁ ଜଣା। ଆମର ରାତ୍ର ପରେ, ରାତ୍ର 12 ଘଣ୍ଟା ପରେ, ଅନ୍ତତଃ 3ଟା ରାତିରୁ ସମସ୍ତେ ସ୍ନାନ ଶୌଚ ହେଇ ଏହି ରୋଷେଇ ଆରମ୍ଭ କରନ୍ତି, କିନ୍ତୁ ସକାଳ 8ଟା ବେଳେ ଏସବୁ ସମାପ୍ତ ହୋଇଯାଏ। ଏ ଅପୂର୍ବ ମିରାକଲ୍ ଏଇ ଭଗବାନ।
କେଉଁଠି ନା କେଉଁଠି ଗୋଟେ ମହାପ୍ରଭୁଙ୍କର ଇଚ୍ଛା ରହିଛି। ଏବଂ ଇଏ ଯେଉଁ ଦୃଶ୍ୟ ମୁଁ ଦେଖେଇବି, ଦେଖନ୍ତୁ, ଅନେକ ପ୍ରକାର ଭଜା ମଧ୍ୟ ପ୍ରସ୍ତୁତ କରାଯାଇଛି, ଅନେକ ପ୍ରକାର ଡାଲି ଏବଂ ଯାହା ଅନ୍ନରେ ମଧ୍ୟ ଅନେକ ପ୍ରକାର ଅନ୍ନ ପ୍ରସ୍ତୁତ କରାଯାଇଛି, ଯାହାକୁ ଆମେ ଏ ଦୃଶ୍ୟ ଦେଖାଉଛୁ। ଏବଂ ବିଶେଷ ଭାବେ ଦେଖନ୍ତୁ, ପାମ୍ପଡ଼ ଠାରୁ ଆରମ୍ଭ କରିକି ବଢ଼ି, ଫଳ ଏବଂ ବ୍ୟଞ୍ଜନ, ଏଥିସହିତ କ୍ଷୀରି, ଏଭଳି ଭାବରେ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ଯାହାକୁ ଭୋଗ ଲାଗି ହେବା ପରେ ହିଁ ଇଏ ଭକ୍ତଙ୍କୁ ପରସା ଯାଇଥାଏ। ଇଏ ସିଧାସଳଖ ଏ ଭକ୍ତଙ୍କୁ ଯେଉଁ ପରସା ଯାଉଛି, ଏ ପ୍ରସାଦକୁ ଆମେ ସିଧାସଳଖ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଆଗ୍ରହର ସହିତ ଶ୍ରଦ୍ଧାଳୁମାନେ ଆକୁ ଇଏ ପ୍ରସାଦ ପାଉଛନ୍ତି ଏବଂ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ପ୍ରସ୍ତୁତି କରିଛନ୍ତି। ଏଥିସହିତ ମଧ୍ୟ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଏ ପ୍ରସାଦ ପାଉଛନ୍ତି, ଆଜି ନିଜେ ପ୍ରସ୍ତୁତ କରିଛନ୍ତି, ନିଜେ ପ୍ରସାଦ ପାଉଛନ୍ତି, ଇଏ ଗୋଟେ ନିହାତି ପକ୍ଷେ ଗୋଟେ ଆଗ୍ରହ, ଖୁସି।
ନାଇଁ, ନିହାତି ତ ଆଗ୍ରହର ଜିନିଷ, କିନ୍ତୁ ନିଜେ ପ୍ରସ୍ତୁତ କରିଛି ଏଇ ଜିନିଷଟା ତ ମାନେ ମୋ ପାଇଁ ଏଇଟା ମାନେ ଠିକ୍ ଉଚିତ ମନେ ହେଉନି। ଏଇଥିପାଇଁ ସମସ୍ତେ ଆମେ ଯେତେ ବି ବାବାଙ୍କର ଭକ୍ତ ଅଛୁ, ଦୀକ୍ଷାବାଲା ଅଛୁ, ସବୁ ମୋର ସମସ୍ତେ ଆମେ ଦୀକ୍ଷା ଭଉଣୀ ଭାଇମାନେ ମିଶିକି ବନେଇଛୁ। ତା ସାଙ୍ଗେ ସାଙ୍ଗେ ଏଇଟା କେବଳ ରାଧାରାଣୀଙ୍କର କୃପା ହିଁ ବନେଇଛି। ଆମେ କହିବୁନୁ ଯେ ଏଇଟା ଆମେ ବନେଇଛୁ ବୋଲି। କେବଳ ମାଙ୍କର ଆଶୀର୍ବାଦ ଆଉ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ହିଁ, ବାବାଙ୍କର କୃପାରୁ, ଆମର ଗୁରୁଙ୍କର କୃପାରୁ ଏସବୁ ସମ୍ଭବ ହେଇଛି।
ତ ନିଶ୍ଚିତ ଭାବେ ପ୍ରଭୁଙ୍କର କୃପାରୁ ହିଁ ଏ ସମସ୍ତ ସମ୍ଭବ ହେଇଛି। ଏବଂ ଦେଖନ୍ତୁ କିଭଳି ଭାବରେ ଇଏ ପ୍ରସାଦକୁ ସମସ୍ତେ ଆଗ୍ରହର ସହିତ ପାଉଛନ୍ତି, କାହିଁକି ନାହିଁ ଇଏ ଗୋଟାଏ ଦୁଇଟି ନୁହଁ, 851ଟି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ଏତେ ପ୍ରକାର ବ୍ୟଞ୍ଜନ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ମଧ୍ୟ ବିଭିନ୍ନ ଆଡ଼ୁ, ବିଭିନ୍ନ ଗ୍ରାମରୁ ମଧ୍ୟ ଇଏ ଯେଉଁ ପରିବାକୁ ଅଣାଯାଇଥାଏ। ଏବଂ ଆଉ ଜଣେ ମଧ୍ୟ ଅଛନ୍ତି। ତ ମ୍ୟାଡ଼ାମ୍, ଆଜି 851 ପ୍ରକାର ପ୍ରସାଦ ଆପଣ ପାଉଛନ୍ତି ଗୌରବୀର ଆଶ୍ରମରେ, ତ ଏତେ ପ୍ରକାର ନିହାତି କେଉଁଠି ନା ଗୋଟେ ମନ ଭିତରେ ପ୍ରଶ୍ନ ଆସୁଥିବ, ଏତେ ପ୍ରକାର ଆଇଟମ୍ କେମିତି?
ଏଇଟା ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା କୃପା, ଯାହାଦ୍ୱାରା କି ଏଇଟା ଏତିକି ସମ୍ଭବ ହେଇପାରୁଛି। ଆଉ ମୁଁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୋତେ ତ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆସିକି ଏତିକି ବ୍ୟଞ୍ଜନ ମୁଁ କିଛି ଖାଉ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଏବଂ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯାହାକୁ ନେଇକି ଆଜି 851 ପ୍ରକାର ଯେଉଁ ଏଇଠି ପ୍ରସାଦକୁ ପ୍ରସ୍ତୁତ କରାଯାଇଛି ଆଜି ବ୍ୟଞ୍ଜନ ଦ୍ୱାଦଶରେ, ଯାହାକୁ ନେଇକି ଭକ୍ତଙ୍କୁ ମଧ୍ୟ ପରସା ଯାଉଛି। ବେଶ ସମସ୍ତେ ଖୁସିର ସହିତ, ଆଗ୍ରହର ସହିତ ଏ ପ୍ରସାଦକୁ ପାଉଛନ୍ତି। ଓ ଅନ୍ୟପଟେ ଯେ ୟାକୁ କିଭଳି ଭାବରେ ଆଗକୁ ଯେଉଁ କୁହାଯାଇପାରେ ଆର ସଂଖ୍ୟା କିଭଳି ଭାବରେ ବଢ଼ିବ ଓ ସମସ୍ତଙ୍କର କିଭଳି ଗୋଟେ ଆଗ୍ରହ ରହିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।